ସୁନା ଏବଂ ରୂପା ମୂଲ୍ୟ ପୁଣି ଥରେ ହ୍ରାସ ପାଇଛି। ଗୋଟିଏ ଦିନରେ ଅଚାନକ ବୃଦ୍ଧି ପରେ ଗୁରୁବାର ଦ୍ରୁତ ଗତିରେ ହ୍ରାସ ପାଇଛି। ସପ୍ତାହର ଚତୁର୍ଥ ବାଣିଜ୍ୟ ଦିନରେ ମିଲ୍ସ କମୋଡିଟି ଏକ୍ସଚେଞ୍ଜରେ ଫ୍ୟୁଚର କାରବାର ଆରମ୍ଭ ହେବା ମାତ୍ରେ ରୂପାର ଏହି ହ୍ରାସ ପରେ 1 କିଲୋଗ୍ରାମ ରୂପାର ମୂଲ୍ୟ ଏହାର ସର୍ବୋଚ୍ଚ ମୂଲ୍ୟଠାରୁ 2.4 ଲକ୍ଷ ଟଙ୍କା ହ୍ରାସ ପାଇଛି। ରୂପା ସହିତ ସୁନା ମଧ୍ୟ ହ୍ରାସ ପାଇଛି ଏବଂ ପ୍ରତି 10 ଗ୍ରାମ 11 ଟଙ୍କାରୁ ଅଧିକ ଶସ୍ତା ହୋଇଛି। ପ୍ରଥମେ ରୂପା ମୂଲ୍ୟରେ ହ୍ରାସ ସମ୍ପର୍କରେ ଯଦି ଦେଖିବା, ବୁଧବାର ଏମ୍ସିଏକ୍ସ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ 2,39,918ରେ ବନ୍ଦ ହୋଇଥିଲା। କିନ୍ତୁ ଗୁରୁବାର ଖୋଲିବା ସମୟରେ 2,35,133 ଟଙ୍କାକୁ ହ୍ରାସ ପାଇଛି। ଏମ୍ସିଏକ୍ସରେ ରୂପାର ସର୍ବୋଚ୍ଚ ମୂଲ୍ୟ ପ୍ରତି କିଲୋଗ୍ରାମ 4,39,337 ଅଟେ ଏବଂ ଗୁରୁବାର ହ୍ରାସ ତୁଳନାରେ 1 କିଲୋଗ୍ରାମ ରୂପା ବର୍ତ୍ତମାନ ଏହାର ସର୍ବୋଚ୍ଚ ମୂଲ୍ୟ ଅପେକ୍ଷା 2,04,204 ଶସ୍ତା। ସପ୍ତାହର ଚତୁର୍ଥ ବାଣିଜ୍ୟ ଦିନରେ କେବଳ ରୂପା ନୁହେଁ, ସୁନା ମୂଲ୍ୟରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ବୁଧବାର ଦିନ ଜୁନ୍ 5 ତାରିଖରେ ଅବଧି ସମାପ୍ତ ହୋଇଥିବା 10 ଗ୍ରାମ 24 କ୍ୟାରେଟ୍ ସୁନା ଏମ୍ସିଏକ୍ସରେ 1,51,766ରେ ବନ୍ଦ ହୋଇଥିଲା ଏବଂ 1,50,647ରେ କାରବାର ଆରମ୍ଭ ହୋଇଥିଲା, ଯାହା 1,00,129 ହ୍ରାସ ଥିଲା। ରୂପା ମୂଲ୍ୟ ପ୍ରତି ସୁନା ଏହାର ସର୍ବୋଚ୍ଚ ମୂଲ୍ୟ ଅପେକ୍ଷା ଯଥେଷ୍ଟ ଶସ୍ତା ରହିଛି। ସାମ୍ପ୍ରତିକ ହ୍ରାସ ପରେ ସୁନା ଫ୍ୟୁଚର୍ସ ଏବେ ପ୍ରତି 10 ଗ୍ରାମ 52,337 ମୂଲ୍ୟରେ ଉପଲବ୍ଧ, ଯାହା ଏହାର ଜୀବନ କାଳରେ ସର୍ବୋଚ୍ଚ ମୂଲ୍ୟ 2,02,984ରୁ ହ୍ରାସ ପାଇଛି। ପ୍ରକାଶ ଥାଉକି, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ହେବା ପରେ ବୁଧବାର ଉଭୟ ମୂଲ୍ୟବାନ ଧାତୁର ମୂଲ୍ୟ ହଠାତ୍ ବୃଦ୍ଧି ପାଇଥିଲା। ବାଣିଜ୍ୟ ସମୟରେ ରୂପା କିଲୋଗ୍ରାମ ପିଛା 15,000 ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ସେହିପରି ସୁନା ମଧ୍ୟ ବୃଦ୍ଧି ପାଇଥିଲା, କିନ୍ତୁ ଏହି ବୃଦ୍ଧି ଗୋଟିଏ ଦିନ ପରେ ବନ୍ଦ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।